Hello friends, welcome back to my YouTube channel. ଆଜିର ଟାର୍ଗେଟ୍ କିଛି ଡିଫରେଣ୍ଟ ରହିବ। ମାନେ ଯେହେତୁ ଆମର ରିଜନାଲ୍ ବିଇଡ଼ି ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ଜାଣିପାରୁଥିବେ, ତ 16 ତାରିଖରେ ହେଉଛି ଆମର ଏକ୍ଜାମ୍ ରିଜନାଲ୍ ବିଇଡ଼ିର ଆଉ ଆଡ଼ମିଟ୍ କାର୍ଡ଼ ବି ଆ ଭିତରେ ପଳେଇ ଆସିବ। ତ ତା ପାଇଁ ବି କିଛି ପ୍ରିପେୟାର କରିବାକୁ ପଡ଼ିବ। ଆଉ ରିଜନାଲ୍ ବିଇଡ଼ିରେ ବହୁତ କମ୍ ସିଟ୍ ଥାଏ, ମାନେ 50 ସିଟ୍ ଜମାରୁ ଥାଏ। ତ ତା ଦେହରେ ବି ଟିକେ ଟାର୍ଗେଟଟା ଫୁଲଫିଲ୍ କରିବା ଇମ୍ପସିବଲ୍। ତଥାପି ଆମେ ଟିକେ ଟ୍ରାଏ କରିବା। ଯେହେତୁ ଏକ୍ଜାମ୍ ପାଇଁ ପକେଇଛେ, ତ ଟ୍ରାଏ ନ କଲେ କେମିତି ହେବ? ଟ୍ରାଏ ତ 100% ଏଫର୍ଟସ୍ ଦେବାକୁ ପଡ଼ିବ। ତ ସେଥିପାଇଁ ବି ଯେମିତି ଷ୍ଟେଟ୍ରେ ରହୁଛି, ତ ସେଣ୍ଟ୍ରାଲ ଯେଉଁ ଯେମିତି ଷ୍ଟେଟ୍ରେ ରହୁଛି, ସେମିତି ଆମର ରିଜନାଲରେ ବି ଟିକେ ସେମ୍ ସିଲାବସ୍ ପଳେଇ ଆସୁଛି। ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂ ଆଉ ଇଂଲିଶର ଆମର ଏଇ ତିନିଟା ହିଁ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂ, ଇଂଲିଶ ଗୋଟାକ 2 ମାର୍କ, ଗୋଟେ କୋଶ୍ଚିନ୍ 2 ମାର୍କସ୍। ତ ଆମେ ତା ପାଇଁ ଟିକେ ପ୍ରିପେୟାର କରିବାକୁ ପଡ଼ିବ। ତ ମୁଁ ଭାବି ଦେଇଛି କି ଆଜିଠୁ, ମାନେ ଆଜି ହେଉଛି 5, ଡେଟ୍ ଆମର ହେଉଛି 5, ତ 5 ତାରିଖରୁ ମୁଁ ଭାବି ଦେଇଛି କି ଆମର ଯେଉଁ 16 ତାରିଖ ଯାଏ ଅଛି, ତ 15 ତାରିଖ ଯାଏ କ'ଣ କରିବି ନା ଦିନରେ, ମାନେ ଡେରେ ମୁଁ ରଖିଦେଇଛି କ'ଣ ଟାର୍ଗେଟ୍। ତ ଚାଲନ୍ତୁ ଟିକେ ଦେଖିବା। ଦେଖନ୍ତୁ, ଯେମିତି ମୁଁ ଲେଖିଦେଇଛି ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂ, ଇଂଲିଶ ଏଇ ତିନିଟି ପଡ଼ିବ। ତ ଡେରେ ମୁଁ ଭାବୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ର ପାଞ୍ଚଟି ଭିଡ଼ିଓ ଡେଲି ରେଗୁଲାର ପାଞ୍ଚଟି ଭିଡ଼ିଓ, ଆଉ ଆମର ରିଜନିଂର ଦୁଇଟି। ଇଏ ହେଉଛି ସକାଳେ ପାଞ୍ଚଟି ଭିଡ଼ିଓ ଆଉ ଇଭିନିଂରେ ପାଞ୍ଚଟି ଭିଡ଼ିଓ। ରିଜନିଂର ସକାଳେ ଦୁଇଟି ଆଉ ଇଭିନିଂରେ ଦୁଇଟି। ଇଂଲିଶ ପ୍ୟାସେଜ୍ ହେଉଛି ଡେଲି ମୁଁ ତିନିଟା, ମାନେ ସକାଳେ ତିନିଟା କରିବି ଆଉ ଇଭିନିଂରେ ତିନିଟା କରିବି, ତ ହେଇଯିବ। କାରଣ ପାଞ୍ଚଟି ଯଦି ମୁଁ ଡେଲି ସକାଳେ କରିଦେଲି, ଯଦି ପାଞ୍ଚଟି ସକାଳେ ଟିଚିଂ ଆପ୍ଟିଚ୍ୟୁଡ଼୍ କରିଦେଲି, ତ ଦିନକୁ ମୋର 10ଟା ଭିଡ଼ିଓ କଭର୍ ହେଇଯିବ। ଆଉ ମାତ୍ର ମୋର ଯେଉଁ ରହିଲା 10 ଡେଜ୍, ତ ଦିନକୁ ଯଦି ମୁଁ 10ଟା ଟିଚିଂ ଆପ୍ଟିଚ୍ୟୁଡ଼୍ର ଭିଡ଼ିଓଟି କଭର୍ କରିଦେଉଛି, ତ ମୋର ଆଉ 10 ଡେଜ୍ ଯେଉଁ ଏକ୍ଜାମ୍ ରହିଲା, 10 ଡେଜ୍ ଭିତରେ ମୋର 10 ଦଶା 100, 100ଟି ଭିଡ଼ିଓ ମୋର କଭର୍ ହେଇଯିବ ଅଲମୋଷ୍ଟ। ଆଉ ରିଜନିଂ ଯଦି ଦିନକୁ ଦୁଇଟା କରୁଛି ଆଉ ଇଭିନିଂରେ ଦୁଇଟା କରୁଛି, ତ ଦିନକୁ ଯଦି ମୁଁ ରିଜନିଂ କଭର୍ କରିଦେଉଛି କେତେ, ସକାଳେ ଦୁଇଟା ଆଉ ଇଭିନିଂରେ ଦୁଇଟା, ତ ଚାରିଟା ଅଲମୋଷ୍ଟ କଭର୍ ହେଇଯାଉଛି। ତ ଆମର 10 ଡେଜ୍ ରହିଲା, 10 40ଟା ରିଜନିଂ କମ୍ପ୍ଲିଟ୍, 100ଟା ଟିଚିଂ ଆପ୍ଟିଚ୍ୟୁଡ଼୍ ଭିଡ଼ିଓ କମ୍ପ୍ଲିଟ୍। ଆଉ ଇଂଲିଶ ଯଦି ଦିନକୁ ମୁଁ ତିନିଟା ପ୍ୟାସେଜ୍ କରୁଛି, ତ ପର୍ ଡେ ମୋର ପଡ଼ିଯାଉଛି ସନ୍ଧ୍ୟାରେ ତିନିଟା ଆଉ ସକାଳେ ତିନିଟା ଯେଉଁ ରହୁଛି, ତ ପର୍ ଡେ ମୋର ପଡ଼ିଯାଉଛି ଛଅଟା ପ୍ୟାସେଜ୍। ତ ଛଅଟା ପ୍ୟାସେଜ୍ ହେଲେ 10 60ଟା। ତ ମୁଁ ଅଲମୋଷ୍ଟ 100ଟା ମୋର ଟିଚିଂ ଆପ୍ଟିଚ୍ୟୁଡ଼୍ ଭିଡ଼ିଓ କମ୍ପ୍ଲିଟ୍, ରିଜନିଂ 40ଟା ଆଉ 60ଟା ହେଉଛି ପ୍ୟାସେଜ୍। ତ ଏତିକି କଭର୍ କରିଦେଲେ ନିହାତି 16 ତାରିଖରେ ଟିକେ ମୋତେ ଟିକେ ରିଜନାଲ୍ ବିଇଡ଼ି ଯେଉଁ ପକେଇଛି, ତ ଟିକେ ରିଲାକ୍ସ ଲାଗିବ ପଢ଼ିବାକୁ। ଆଉ ଆଗରୁ ବି ଟିକେ ଟଚ୍ ରହିଛି, ଏବେ ଟିକେ ଭଲସେ ପ୍ରିପେୟାର କରିଦେଲେ ତ ଭଲ, ମାନେ ଏକ୍ଜାମଟା ବି ଭଲ ହେଇଯିବ। ତ ଟାର୍ଗେଟ୍ ଏତିକି ରହୁଛି। ଆଉ ଆଜିଠୁ ବି ମୁଁ ଷ୍ଟାର୍ଟ କରିଦେଇଛି। ଆପଣମାନେ କେଉଁମାନେ ସବୁ ରିଜନାଲ୍ ବିଇଡ଼ି ପକେଇଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ହଁ, ଆପଣମାନେ ଭାବୁଥିବେ କି ଆଉ ମୁଁ ଯେଉଁ ରିଜନାଲ୍ ବିଇଡ଼ି ପାଇଁ ଯେଉଁ ଟାର୍ଗେଟ୍ ରଖି ପଢ଼ିଲି ବୋଲି ଆଉ ଷ୍ଟେଟ୍ ବିଇଡ଼ି ପାଇଁ ପ୍ରିପେୟାର ହେବିନି, ଏଟା ଭୁଲ। ମୁଁ ଷ୍ଟେଟ୍ ବିଇଡ଼ି ପାଇଁ ବି ଅଲସୋ ପ୍ରିପେୟାର ହେବି। ଆଉ ଯେମିତି ଆମର ଚାଲିଥିଲା, କଣ୍ଟିନ୍ୟୁଇଂ ଆମର ହେଉଥିଲା କ'ଣ ନା ବାୟୋଲୋଜି କ୍ଲାସେସ୍ ଆଉ ଅଲଗା କିଛି ଅଦର୍ସ ସବଜେକ୍ଟ, ତ ନିହାତି ସେ ପାଇଁ ବି ଆମର ତା ଭିତରେ ହିଁ ସେ ସବୁକୁ ନେଇ ମ୍ୟାନେଜ୍ କରିକି ପ୍ରିପେୟାର କରିବାକୁ ପଡ଼ିବ। ସୋ don't worry, ସେ ତାକୁ ମୁଁ ସ୍କିପ୍ କରିବିନି, କାରଣ ସେଇଟା ହେଉଛି ଷ୍ଟେଟ୍ ବିଇଡ଼ିର ପାଇବା ହେଉଛି ମାନେ ବହୁତ ଇଜି। ଇଜି ମାନେ କ'ଣ, ଷ୍ଟେଟ୍ ବିଇଡ଼ି ରିଜନାଲ୍ ଯେମିତି ଟିକେ ହାର୍ଡ଼ ରହୁଛି, 50 ସିଟ୍ ରହୁଛି, ତ ଏଥିରେ ତ ବହୁତ ଅଧିକ ମାତ୍ରାରେ ସିଟ୍ ରହୁଛି। ତ ପଢ଼ିବାକୁ ଟିକେ କଷ୍ଟ କଲେ ମଧ୍ୟ ହେଇଯିବ। ଆଉ ତ ନିହାତି ତାକୁ ସ୍କିପ୍ କରିବା ଟୋଟାଲି ମାନେ ବିଲକୁଲ ଦରକାର ନାହିଁ। ତ ତାକୁ ହିଁ ଆ ସହିତ ମ୍ୟାନେଜ୍ କରି ପଢ଼ିବାକୁ ପଡ଼ିବ। ସୋ ତା ଜମାରୁ ଭାବିବେନି। ଆଉ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ସ ରହୁଛି, ମୁଁ ଭାବୁଛି ବହୁତ ଶୀଘ୍ର ଆହୁରି କିଛି ଡାଉଟ୍ସ ନେଇକି କ୍ଲିୟର କରିବା ପାଇଁ ପଳେଇ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ତ ରହିଲି। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ।